ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମରାମତି କାମ ଚାଲିଥିବା ବେଳେ ଭାଙ୍ଗିଲା ବହୁ ପୁରାତନ ବୁଦ୍ଧମୂର୍ତ୍ତି। ଧଉଳି ଶାନ୍ତିସ୍ତୂପଠାରେ ଥିବା ବୁଦ୍ଧ ମୂର୍ତ୍ତିର ଓଠ ପାଖ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଠାରେ ଦୀର୍ଘଦିନ ଧରି ମରାମତି କାମ ଚାଲୁଥିଲେ ମଧ୍ୟ ବର୍ତ୍ତମାନ ଯାଏ ଶେଷ ହେବାର ନାଁ ନେଉନାହିଁ। ଶାନ୍ତିସ୍ତୂପ ଧଉଳି ସବୁବେଳେ ଅବହେଳିତ ହୋଇ ରହିବା ସହ ଏଠାରେ ଥିବା ମୂର୍ତ୍ତି ସବୁ ବର୍ଷା ଖରାରେ ନଷ୍ଟ ହେଉଛି। କିନ୍ତୁ ରାଜ୍ୟ ସଂସ୍କୃତି ବିଭାଗ କ'ଣ କରୁଛି, ଏ ନେଇ ଏବେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଜନସାଧାରଣ ତଥା ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବହୁତ ଦିନ ଧରି ଏଠାରେ ମରାମତି କାର୍ଯ୍ୟ ଚାଲିଛି। ମରାମତି କାମ କରିବା ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଶାନ୍ତିସ୍ତୂପ ଧଉଳିଗିରିରେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ କୋଳାହଳ ଲାଗିଥାଏ। ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ମଜା ନେଇଥାନ୍ତି ପର୍ଯ୍ୟଟକ। ଉକ୍ତ ପରିବେଶକୁ ମନଭରି ଉପଭୋଗ କରିବା ସହ ବୁଦ୍ଧଙ୍କ ମୂର୍ତ୍ତି ସହ ଫଟୋ ଉଠାଇବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଲାଗିଥାଏ। କିନ୍ତୁ ଏବେ ବୁଦ୍ଧ ମୂର୍ତ୍ତିର ଓଠ ଭାଙ୍ଗିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଏଥିପାଇଁ ଦାୟୀ କି ପର୍ଯ୍ୟଟନ ବିଭାଗ ନା ମରାମତି କରୁଥିବା ସଂସ୍ଥା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।